ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଆଉ ମଲ୍ଲିକା ଅନି ବିଷୟରେ କଥା ହେଉଥିବେ, ସେତେବେଳେ ଆଦ୍ୟା କୁହନ୍ତି, ତୁ ଅନିର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ। ଆଉ ମଲ୍ଲିକା କୁହନ୍ତି ଯେ ଅନିକୁ ନେଇ ତତେ ବେଶୀ ଚିନ୍ତା କରିବା ଦରକାର ନାହିଁ, କାରଣ ଏସବୁ ଅଧିକାର ତୁ ବହୁତ ଶୀଘ୍ର ହରାଇବା ପାଇଁ ଯାଉଛୁ। ଏତେବେଳେ ମଲ୍ଲିକା ଜେଲାପିକୁ କହିବେ, ଆଦ୍ୟାକୁ ବାହାରର ରାସ୍ତା ଦେଖାଇ ଦିଏ। ଏତେବେଳେ ଜେଲାପି ଆସି ଆଦ୍ୟାକୁ କହିବେ, ବାହାରକୁ ଚାଲ, ବାହାରକୁ ଚାଲ କହି ଆଦ୍ୟା କାନ୍ଧରେ ହାତ ରଖିଦିଅନ୍ତି। ଆଉ ଏତେବେଳେ ଆଦ୍ୟା ରାଗିଯାଇ ଜେଲାପିକୁ ଜୋରସେ ଧକ୍କା ଦିଅନ୍ତି, ଆଉ ଜେଲାପି ଯାଇ ମଲ୍ଲିକା ଉପରେ ବାଜି ଦୁହେଁ ଖଟ ଉପରେ ପଡ଼ିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ମଲ୍ଲିକା ଆଉ ଜେଲାପିକୁ ଉଚିତ ଶିକ୍ଷା ଦେଇଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆପଣମାନଙ୍କୁ ଆଦ୍ୟା ଆଉ ଅଂଶଙ୍କ ଯୋଡ଼ି କେମିତି ଲାଗୁଛି, ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।